ସୋମବାର ସକାଲର ଠିକ୍ 11 ବଜେର। ଭଟଲି ଛକୁ ମଦ ଦୁକାନ ଅଲଗା ଯାଉ ବୋଲି ଗଲାକାଲି 4 ଘଣ୍ଟା ତକ୍ ଭଟଲି ଛକେ ପବ୍ଲିକ ରାସ୍ତା ରୋକ କରିଥିଲେ। ପ୍ରଶାସନର ମଧ୍ୟସ୍ଥତା ପରେ ଅସନ୍ତୁଷ୍ଟି ଜାହିର କରତେଲ ପବ୍ଲିକ ରାସ୍ତା ରୋକରୁ ହଟିଥିଲେ। ହେଲେ ସକାଳ ପୁଆ ତକ୍ ମଦ ଦୁକାନ ଅଲଗା ନାଇଁ ଗଲେ ଆସବାର କେଲଠାନୁ ନନଷ୍ଟପ୍ ରାସ୍ତା ରୋକ କରାଯିବା ବୋଲି ଚେତାବନୀ ଦେଇ ଶାନ୍ତ ହେଇ ନିଜର ନିଜର ଘର ଯାଇଥିଲେ। ଯେତେବେଲେ ମଦ ଦୁକାନ ନେ ଅଲଗା ଯାଇଥିବାର ଦେଖି ଆନ୍ଦୋଳନକାରୀ ରାସ୍ତା ରୋକ ଲାଗି ଭଟଲି ଛକେ ପ୍ରସ୍ତୁତ ହେଉଥିବାର ଭିତରେ ଆଗରୁ ଜୁଗି କରି ଥିବାର ପୁଲିସ କର୍ମୀମାନେ ଆନ୍ଦୋଳନକାରୀଙ୍କୁ ପୁଲିସ ବସ୍ରେ ବସେଇ ଥାନା ନେଇଯାଇଥିବାର ଦୃଶ୍ୟ ଦେଖବାର୍କେ ମିଲିଛେ। ବର୍ତ୍ତମାନ ପୁଲିସର ଉପସ୍ଥିତିରେ ଭଟଲି ଛକର ମଦ ଦୁକାନ ଖୋଲା ଅଛି ବେଲକେ ଆଗକେ କାଣା ହେବା ସେଥିର ଉପରେ ସମକିରର ନଜର ରହିଛେ। ଆନ୍ଦୋଳନକାରୀଙ୍କର କହିବାର ହିସାବେ ଯାହାକି ଭଟଲି ଛକୁ ସାଇ ମନ୍ଦିର ଜିରା ନଦୀ ବ୍ରିଜ ତକ୍ ମଦ ଦୁକାନ ନେ ରହେ ବୋଲି ପ୍ରଶାସନ ଲିଖିତ ଆକାରେ ଦେଇଛନ୍, ତ କେଁ କରି ଭଟଲି ଛକର ମଦ ଦୁକାନକେ ନେ ଅଲଗାବାର ବୋଲି କହି ମଦ ଦୁକାନର ବିରୋଧ କରୁଥିବାର ଦେଖବାର୍କେ ମିଲିଛେ। Bureau report, Odisha News Express.